2 ବର୍ଷ ହେଲାଣି ସେ ବିଭିନ୍ନ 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 ପ୍ଲାଟଫର୍ମରେ ଯାଇକି ସେ ବିଭିନ୍ନ କାମ କରୁଛନ୍ତି।
ଯେମିତିକି?
ବିଭିନ୍ନ, ଆପଣ ଯଦି ସୋସିଆଲ ମିଡ଼ିଆ ଫଲୋ କରିବେ, ଖାଲି ମୋର ହିଁ ଆପଣ ଦେଖୁଛନ୍ତି, ତାଙ୍କର ବି ଟିକେ ଦେଖନ୍ତୁ।
ଆମେ ଦେଖୁଛୁ ଖାଲି ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛୁ।
ଲାଷ୍ଟ ଟୁ ଇୟର୍ସ ଲାଷ୍ଟ 2 ଇୟର୍ସ ହେଲାଣି ଗୋଟେ ବ୍ୟକ୍ତି ନନ୍ ଷ୍ଟପ୍ କରି ଆସୁଛନ୍ତି, ମୋ ବିରୁଦ୍ଧରେ କରୁଛନ୍ତି। ମୁଁ ଅଣ୍ଡରଷ୍ଟାଣ୍ଡ।
ସେ କେବଳ ଆପଣଙ୍କୁ ନେଇ ଟିପ୍ପଣୀ ଦିଅନ୍ତିନି, ବାପା ସୁର ରାଉତରାୟଙ୍କୁ ନେଇ ମଧ୍ୟ ଅନେକ ସମୟରେ ଟିପ୍ପଣୀ ଦେଇଛନ୍ତି।
ତ ଯେଉଁମାନେ ଯାହାଙ୍କ ପାଇଁ, ଯାହାଙ୍କ ଲାଗି ଆପଣ ଏ ସ୍ତରରେ ପହଞ୍ଚିଛନ୍ତି, ଆଉ ଶ୍ରୀ ସୁରେଶ ରାଉତରାୟଙ୍କର ଯାହା ବି ମନ, ଡେମୋକ୍ରାଟିକ୍ ମନ, କିଛି ଭୁଲ ମନ, କାହାକୁ ଧୋକା ଦେଇଛନ୍ତି, କେଉଁ କାହା ବିରୋଧରେ କହୁଛନ୍ତି, କିମ୍ବା ସେ ଯେବେ ବି ମୋ ପାଇଁକି ତାଙ୍କ ପର୍ସନାଲ ଲେଭେଲରେ ଯଦି କିଛି କରିଛନ୍ତି, ସେ କେଉଁ ଦଳ ବିରୋଧରେ କହିଛନ୍ତି, ଦଳ ବିରୋଧରେ ଭାଷଣ ଦେଇଛନ୍ତି କି ଆପଣ କ୍ଷତି କରିଛନ୍ତି କି କୂଟନୀତି କରିଛନ୍ତି, କିଛି ତ ନାହିଁ। ତ କାହିଁକି ଶ୍ରୀ ମାନେ ମନ୍ମଥ ରାଉତରାୟକୁ ସପୋର୍ଟ କଲେ, ସେଇଟା ଗୋଟେ ରାଗ। ଆଉ ବିଭିନ୍ନ ତାଙ୍କର ଯେଉଁ ଆସ୍ପିରେସନ୍ ଥିବ, ତ ତାଙ୍କ ସେ ଆସ୍ପିରେସନ୍ ନ ହେବାର ବିଭିନ୍ନ କାମ
ତେବେ ପରିବାର ଭିତରେ ଏଇ ବିବାଦ କେବଳ ଭାଇ ଭାଇ ଭିତରେ ଅଛି ନା ବାପ ପୁଅ ମଧ୍ୟରେ ବି ଅଛି?
ତ ନାଇଁ, ମୋର କିଛି ବିବାଦ ନାହିଁ ତାଙ୍କ ସାଥିରେ। ମୋର କିଛି ଇସ୍ୟୁଜ ମୁଁ ସିଏ ଯେବେ ଯୁଆଡ଼େ ଯାଉଥିଲେ, ସିଏ ଯୁଆଡ଼େ ଯୁଆଡ଼େ ଯେବେ ସିଏ ମୋ ବାବାଙ୍କୁ ଟାର୍ଗେଟ କଲେ, ଯାହା କରୁଛନ୍ତି କରନ୍ତୁ, କାହା ବାପାକୁ target କଲେ।
କିନ୍ତୁ ଗଲା ପାଖାପାଖି 20 22 ଦିନ ହବ ଆପଣଙ୍କ ମୁହଁରୁ ଯେଉଁଭଳି ପ୍ରତିକ୍ରିୟା ବଡ ଭାଇଙ୍କୁ ନେଇ ବାହାରୁଥିଲା। ଆପଣ ତାଙ୍କୁ ସିଧାସଳଖ ମିଡିଆ ଆଗରେ ଠକ ବୋଲି ମଧ୍ୟ କହିଲେ। ମାନେ ବଡ ଭାଇଙ୍କୁ ମିଡିଆ ଆଗରେ ଠକ ବୋଲି କହିବା କେତେ ଦୂର ଠିକ ଥିଲା?
ମାନେ
କାହିଁକି ଜଣଙ୍କ ମନରେ ଏତେ ବିଷୋଦ୍ଗାର ଆସିଲା?
କାହିଁକି ନା ସେମାନେ ସିଏ ବହୁତ ଆଗରୁ କହି ଆସୁଥିଲେ ମତେ ଠକ, ମତେ ବିଭିନ୍ନ ଭାଷା, ବିଭିନ୍ନ ରକ୍ତ ତମର ଏୟା ଏୟା, ଭେଜାଲ, ମାନେ କ୍ରେଜି ୱାର୍ଡସ୍। ମାନେ ଏଇଟା ଗୋଟେ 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 ଏଜୁକେଟେଡ୍ ପର୍ସନର କ୍ୱାଲିଫିକେସନ୍ ନୁହଁ ଏଇଟା।
ମିଡିଆ ଆଗରେ ଶୋଭନୀୟ।
ମୋର ଓନ୍ଲି କାଉଣ୍ଟର ଏତିକି ଥିଲା ଯେ ଯାହା କରିବାର ଅଛି କର, ମୋତେ ଯାହା କହିବାର ଅଛି କୁହ, ଯେତେ ଯାହା ହଇରାଣ କରିବେ, ଯାହା ବି ଯେଉଁ ପ୍ରକାର, ମୋ ବାବାଙ୍କ ନାଁରେ କିଛି କୁହନି। ମାନେ ଇନଫ୍ is enough. ଯେଉଁଦିନ ୱାର୍ଡ଼ିଙ୍ଗସ୍ ୟୁଜ୍ ହେଲା ଯେ ସୁରେଶ ରାଉତରାୟଙ୍କୁ ଟାର୍ଗେଟ୍ କରିବି, ମୋ ବାପାକୁ ମୁଁ ଟାର୍ଗେଟ୍ କରିବି, these are the wordings used by some of the channels. ତ ଗୋଟେ ପୁଅ ହିସାବରେ କ୍ୟାରିୟର ଏତେ ବି ଜୀବନରେ ଇମ୍ପୋର୍ଟାଣ୍ଟ ନୁହଁ, ଭୋଟ୍ ଏତେ ବି ନୁହଁ, କେଉଁ ପୋଜିସନ୍ ନୁହଁ, କିଛି ଦରକାର ନାହିଁ। ଆମେ ଯଦି ତ୍ୟାଗ କରିଛୁ, 20 ବର୍ଷ ଚାକିରି ତ୍ୟାଗ କରିଛୁ, ତାହେଲେ ମୋର କର୍ତ୍ତବ୍ୟ ହେଉଛି ତାଙ୍କ ସମ୍ମାନ ରଖିବା। ସେ ବାବା ସପୋର୍ଟ ନ କରିପାରନ୍ତି ମୋର ଏଇ କନସେପ୍ଟକୁ।